ପ୍ରଥମ ଥର ଚିହ୍ନଟ ଝାରସୁଗୁଡ଼ା, ଦେବଗଡ଼ ଏବଂ କେନ୍ଦୁଝର ଜିଲ୍ଲାର 3 ଆକ୍ରାନ୍ତଙ୍କ ଗସ୍ତ ତଥ୍ୟ ଜାରି ହୋଇଛି। ଏଥିମଧ୍ୟରୁ 119 ଆକ୍ରାନ୍ତ ଝାରସୁଗୁଡ଼ା ବ୍ରଜରାଜନଗର ବୁଢ଼ିଜାମ ଅଞ୍ଚଳର 18 ବର୍ଷୀୟ ଯୁବତୀ। ସେ ଗତ 22ରେ କୋଲକାତାରୁ ଗାଡ଼ି ଭଡ଼ା କରି ଆଉ କିଛି ଲୋକଙ୍କ ସହ ଗାଁକୁ ଆସିଥିଲେ। 23ରୁ 29 ଯାଏଁ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବାବେଳେ କୌଣସି ଲକ୍ଷଣ ନଥାଇ ସାମ୍ପଲ ସଂଗ୍ରହ କରାଯାଇଥିଲା, ଯାହାକି ପଜିଟିଭ୍ ଆସିଛି। 121 ନମ୍ବର ଆକ୍ରାନ୍ତ କେନ୍ଦୁଝର ଆନନ୍ଦପୁର ବ୍ଲକ ପଞ୍ଚପାଲିର 60 ବର୍ଷୀୟ ବୃଦ୍ଧ କୋଲକାତାରୁ ଆଉ 8 ଜଣଙ୍କ ସହ ମିଶି ମାର୍ଚ୍ଚ 29ରେ ଗାଁକୁ ଫେରିଥିଲେ। 31 ମାର୍ଚ୍ଚରୁ 29 ଏପ୍ରିଲ ଯାଏଁ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବାବେଳେ କେବେ କେବେ ପାଖ ଦୋକାନକୁ ଯାଇଥିବା ଜଣାପଡ଼ିଛି। ଅନ୍ୟପଟରେ ଦେବଗଡ଼ର 122 ନମ୍ବର ଆକ୍ରାନ୍ତ 34 ବର୍ଷୀୟ ବ୍ୟକ୍ତି ଜଣକ ଗତ 26 ତାରିଖରେ କୋଲକାତାରୁ ରେଢ଼ାଖୋଲ ଟ୍ରକ୍ରେ ଆସିବା ପରେ ଚାଲି ଚାଲି ବାସୁଦେବପୁର ସୁଗୁଡ଼ା ଗାଁରେ ପହଞ୍ଚି ଘରେ ସଙ୍ଗରୋଧ ହୋଇ ରହିଥିଲେ। 27 ତାରିଖରେ ସେ ନେଇ ହସ୍ପିଟାଲକୁ ଜଣାଇବା ପରେ ଏସିମ୍ପଟୋମେଟିକ୍ ନମୁନା ସଂଗ୍ରହ ହୋଇଥିଲା।